ଆଜି ହେଉଛି ଓଡ଼ିଶାରେ ଚିତଉ ଅମାବାସ୍ୟା, ତ ମୁଁ ବନେଇବି ଚିତଉ ପିଠା। ଚାଉଳକୁ ମୁଁ ରାତିରେ ବତୁରେଇକି ରଖିଥିଲା। ତାପରେ ଆମକୁ ଦରକାର ହେବ ଗ୍ରେଟେଡ୍ ନାରିଅଲ। ତ ଚାଉଳକୁ କାଢ଼ିକିରି ମୁଁ ରଖିଦେବି ଗୋଟେ ବେଲାରେ, ତା ସାଙ୍ଗେ ମିକ୍ସ କରିଦେବି ନାରିଅଲ। ନାରିଅଲ ଆଉ ଚାଉଳକୁ ଭଲସଙ୍ଗେ ମିକ୍ସ କରିବା ଦରକାର, ତାକି ପିସିବା ଟିକେ ଭଲ ଲାଗିବ। ଗୋଟେ ମିକ୍ସର ଜାର୍ ନେବି, ତା ଟିକେ ଟିକେ ପାଣି ଦେଇକିରି ତାକୁ ଫାଇନ୍ ପିସିବା ଦରକାର। ବେଶୀ ଦରଦରା ପିସିବନି, ଫାଇନ୍ ପିସିବା ଦରକାର। ଦେଖନ୍ତୁ, ଏମିତି ତାକୁ ମୁଁ ଢକିକିରି 3-4 ଘଣ୍ଟା ପାଇଁ ରଖିଦେବି ଫ୍ରିଜରେ। ଦେଖନ୍ତୁ, ତାକୁ କ'ଣ ହେଉଛି, ସେ ବେଟର ନା ମୋଟା ରହିବ, ସାଙ୍ଗେ ସାଙ୍ଗେ ବନେଇବ ସେ ଭଲ ଫୁଲିବନି। ଯେତିକି ଆମକୁ ଦରକାର ସେତିକି କରିବି। ଟିକେ ପାଣି ମିଶିକିରି ବେଟରକୁ ଟିକେ ପତଲା କରିବି। ମୁଁ ସୋଡ଼ା ଦିଏନି, ସେ କାରଣେ ଟିକେ ମୁଁ ଲୁଣ ଦେଇକି ସ୍ୱାଦ ଅନୁସାର ଲୁଣ ଦେବି। ଦେଖନ୍ତୁ, ବେଟରକୁ ଏମିତି ପତଲା କରିବା ଦରକାର। ଗୋଟେ କଡ଼େଇ ନେବି, ତାକୁ ତେଲ ଟିକେ ଲଗାଇକିରି ଏକ ସେଠି ସେ ବେଟରକୁ ଡାଲିବା ଦରକାର। ଢକ୍କନ ଲଗାଇଦେବି। ଭଲ ଓଦା କପଡ଼ା ନେବି, ଓଦା କପଡ଼ା ନେଇକି ତାକୁ ଏମିତି ଘୋଡ଼ାଇ ଦେବି ଟିକେ 3-4 ମିନିଟ୍ ପାଇଁ। ମୁଁ ହାଇ ହିଟ୍ ରଖିଦେଇଛି, 3-4 ମିନିଟ୍ ପାଇଁ ରଖିଦେବି। ଢକ୍କନ ହଟାଇକି ଚେକ୍ କରିବା ଦରକାର। ଦେଖନ୍ତୁ, ଆମର ଚିତଉ ପିଠା ରେଡ଼ି ହେଲା। ସେ ବଢ଼ିଆ ଫୁଲୁଛି। ମୁଁ ବିନା ସୋଡ଼ାରେ ବନେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋର ଫାଷ୍ଟ ସିଏ ଚିତଉ ପିଠା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କହନ୍ତୁ।